କାହିଁକି ଟି-20 ଖେଳୁନାହାନ୍ତି ରୋହିତ ଓ ବିରାଟ? କ'ଣ ରହିଛି ଏହା ପଛର କାରଣ? ଖୋଦ୍ ଅଧିନାୟକ କହିଲେ ଦୂରେଇ ଯାଇଥିବା ପଛର ବଡ଼। ଅନେକ କ୍ରିକେଟ ପ୍ରେମୀଙ୍କ ମନରେ ଉଠୁଥିବା ପ୍ରଶ୍ନର ଉତ୍ତର ଦେଇଛନ୍ତି ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା। ଓଡିଆଇ ଏବଂ ଟେଷ୍ଟ ସିରିଜରେ ଦମଦାର ବ୍ୟାଟିଂ କରୁଥିବା ବେଳେ ଟି-20 ସିରିଜରୁ କାହିଁକି ଉଭୟ ଷ୍ଟାର ଖେଳାଳି ଦୂରେଇ ରହିଛନ୍ତି, ଏହାର ଏକ ବଡ଼ ଖୁଲାସା ହୋଇଛି। କାରଣ ଏହାକୁ ନେଇ ପ୍ରଶଂସକଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ଜବରଦସ୍ତ ଫର୍ମ ଥାଇ ମଧ୍ୟ ଏ ଦୁହେଁ ଟି-20 ଫର୍ମାଟରୁ କାହିଁକି ଦୂରେଇ ରହୁଛନ୍ତି ବୋଲି ଅଧିନାୟକ ରୋହିତ ଶର୍ମାଙ୍କୁ ପ୍ରଶ୍ନ କରାଯାଇଛି। ତେବେ ଏହାକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି ଅଧିନାୟକ ରୋହିତ। ଏହା ବ୍ୟତୀତ ବିଶ୍ୱକପ୍ ଏବଂ ଏଥିପାଇଁ ଦଳର ପ୍ଲାନ୍ ବିଷୟରେ ମଧ୍ୟ ଯୋଜନା କରୁଛି। ତେବେ ଟି-20ରେ ନ ଖେଳିବାର କାରଣରେ ରୋହିତ କହିଛନ୍ତି ଯେ ବର୍ତ୍ତମାନ ଖେଳାଳିମାନଙ୍କ ଆହତ ସମସ୍ୟା ନେଇ ସେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲଙ୍କ ପରି ଗୁରୁତ୍ୱପୂର୍ଣ୍ଣ ଖେଳାଳିଙ୍କ ଆହତ ସମସ୍ୟା ଭାରତ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେଣୁ ପ୍ରତ୍ୟେକ ଖେଳାଳିଙ୍କୁ ଯଥେଷ୍ଟ ବିଶ୍ରାମ ପ୍ରଦାନ କରିବାକୁ ଚେଷ୍ଟା କରୁଛନ୍ତି। ଏହାଦ୍ୱାରା ଆସନ୍ତା ଦିନିକିଆ ବିଶ୍ୱକପ୍ ପାଇଁ ମଧ୍ୟ ଏହା ଖୁବ୍ ସହାୟକ ହେବ। ଗତବର୍ଷ ମଧ୍ୟ ଏଭଳି କରିଥିଲା ଭାରତୀୟ ଦଳ। ଟି-20 ବିଶ୍ୱକପ୍ ରହିଥିବାରୁ କମ୍ ଦିନିକିଆ ମ୍ୟାଚ୍ ଖେଳୁଥିଲୁ। ସେହିପରି ଚଳିତ ବର୍ଷ ଆଗକୁ ଦିନିକିଆ ବିଶ୍ୱକପ୍ ରହିଥିବାରୁ ଟି-20 କ୍ରିକେଟରୁ ଦୂରେଇ ରହିଥିବା କହିଛନ୍ତି ରୋହିତ। ପ୍ରଥମରୁ ଦଳରେ ଅନେକ ଆହତ ସମସ୍ୟା ରହିଥିବା ବେଳେ ଆଗକୁ ଏ ସମସ୍ୟାକୁ ଆହୁରି ବଢ଼ାଇବା ଉଚିତ ନୁହେଁ। ଏହାପରେ ରୋହିତ କହିଛନ୍ତି ଯେ ଜଣେ ଖେଳାଳିଙ୍କୁ ପ୍ରଥମେ ଦଳ ପାଇଁ ବଡ଼ ପାଳି ଖେଳିବା ଆବଶ୍ୟକ ଏବଂ ଟିମ୍କୁ ବିଜୟ ଦେବା ଆବଶ୍ୟକ। ତେଣୁ ଅଧିନାୟକ ଅପେକ୍ଷା ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ଦଳ ପାଇଁ ଦାୟିତ୍ୱ ଅଧିକ ରହିଛି। ତେବେ ଏହା ମଧ୍ୟରେ ଟି-20ର ନମ୍ବର 1 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ବଡ଼ କଥା କହିଛନ୍ତି ରୋହିତ। ସେ କହିଛନ୍ତି ଯେ ସୂର୍ଯ୍ୟକୁମାର ପରିଶ୍ରମ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଟି-20 ପରେ ଦିନିକିଆରେ ମଧ୍ୟ ଦମଦାର ବ୍ୟାଟିଂ କରିପାରିବେ ବୋଲି ଆଶା ରଖିଛନ୍ତି ଅଧିନାୟକ। ରିପୋର୍ଟ, ରାଇଜିଂ ଓଡ଼ିଶା।